ଟ୍ୟୁଟୋରିଆଲ। ଆଜି ଆମେ ଆଲୋଚନା କରିବା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ସାହିତ୍ୟର ଯୁଗ ବିଭାଜନ ସମ୍ବନ୍ଧରେ, ସାହିତ୍ୟ କେତେ ପ୍ରକାର, ସାହିତ୍ୟର ଯେଉଁ ଯୁଗ ବିଭାଜନ ଅଛି ତାକୁ କେତେ ଭାଗରେ ସାହିତ୍ୟର ଯୁଗକୁ ବିଭାଜନ କରାଯାଇଛି, ସେସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆମେ ଅଲରେଡ଼ି ପ୍ରଥମ ଯୁଗ ବିଷୟରେ ବା ଆଦି ଯୁଗ ବିଷୟରେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ସାରଳା ଯୁଗ ସମ୍ବନ୍ଧରେ। ତ ଆପଣମାନେ ସାହିତ୍ୟକୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ସାହିତ୍ୟ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସାରଳା ଯୁଗ। ସାରଳା ଯୁଗ ଆମେ କ'ଣ, କେବେଠାରୁ ସାରଳା ଯୁଗ ଆରମ୍ଭ ହେଇଥିଲା ନା ଖ୍ରୀଷ୍ଟାବ୍ଦ 1400 ଶତାବ୍ଦୀରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ ସାରଳା ଯୁଗ ଚାଲିଥିଲା। ପଞ୍ଚଦଶ ଶତାବ୍ଦୀରେ ନୂତନ ଅଭ୍ୟୁଦୟର ସଂକେତ ଆମେ ଦେଖିବା। ଓଡ଼ିଶାର ରାଜନୀତି, ସମାଜ ଓ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀ ଏକ ଉଲ୍ଲେଖଯୋଗ୍ୟ ସମୟ। ରାଜନୈତିକ ଇତିହାସରେ ଖାଣ୍ଟି ଓଡ଼ିଆ ସ୍ୱାଧୀନ ସମ୍ରାଟ କପିଳେନ୍ଦ୍ର ଦେବ ଆପଣାର ଅସାଧାରଣ ମନୀଷା ଓ ପୁରୋଦୃଷ୍ଟି ବଳରେ ଓଡ଼ିଶାର ଜାତୀୟ ଜୀବନକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ମୌଳିକ ଭାବଚେତନାର ପୃଷ୍ଠଭୂମିରେ ନୂତନ ରୂପରେ ସଂଗଠିତ କରି ଏ ଜାତିକୁ ଏକ ବଳିଷ୍ଠ ଭିତ୍ତିଭୂମି ଉପରେ ଯେପରି ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିଥିଲେ, ତାହାର ପଟାନ୍ତର ଇତିହାସରେ ଦୁର୍ଲଭ ମନେହୁଏ। ଏ ଜାତିର ନିଜସ୍ୱ ମୌଳିକତା, ପାରମ୍ପରିକ ଆଧ୍ୟାତ୍ମଭାବ, ସମରବିଳାସ, ସମାଜ ଓ ଜାତୀୟ ଐତିହ୍ୟର ସଂକେତ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ସୁସ୍ପଷ୍ଟ ହୋଇଉଠିଲା। ଓଡ଼ିଶାର ଜାତୀୟ ଜୀବନରେ ଯେପରି ଓଡ଼ିଆ ସାହିତ୍ୟର ସୃଷ୍ଟିକ୍ରମରେ ସେହିପରି ନୂତନ ଅଭ୍ୟୁଦୟର ନବୀନ ଆଲୋକରେଖା ଉଦ୍ଭାସିତ ହେଲା। କପିଳେନ୍ଦ୍ର ଦେବ ବ୍ୟକ୍ତିଗତ ଭାବରେ ଥିଲେ ସାହିତ୍ୟ ଓ କଳାର ଜଣେ ପୃଷ୍ଠପୋଷକ। ସାହିତ୍ୟ ସ୍ରଷ୍ଟା ରୂପେ ତାଙ୍କର ପ୍ରତିଭା ମଧ୍ୟ ଥିଲା ସର୍ବଜନ ବିଦିତ। ପରଶୁରାମ ବିଜୟ ନାମକ ଏକ ନାଟ୍ୟକୃତି ମାଧ୍ୟମରେ ସେ ନିଜର ସାହିତ୍ୟ ରସିକତା ଓ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ବିଷ୍ଣୁ, ଶିବ ଓ ଜଗନ୍ନାଥଙ୍କର ବନ୍ଦନାମୂଳକ ମଙ୍ଗଳାଚରଣରୁ ଏହାର ଆରମ୍ଭ ଏବଂ ପରଶୁରାମଙ୍କର କାର୍ତ୍ତବୀର୍ଯ୍ୟାର୍ଜୁନକୁ ବଧ କରିବା ଘଟଣା ଏଥିରେ ବର୍ଣ୍ଣିତ ହୋଇଛି। ଏଥିରେ ସବୁଠାରୁ ଅଧିକ ଆକର୍ଷଣ ହୋଇଛି ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଗୋଟିଏ ଓଡ଼ିଆ ସଙ୍ଗୀତ, କେବଣ ମୁନି କୁମର ପରଶୁ ଦକ୍ଷିଣ କର, ବାମେଣ ସୋହେ ଧନୁ ଶରନା ଇତ୍ୟାଦି। ସମ୍ରାଟ କପିଳେନ୍ଦ୍ର ଦେବଙ୍କ ପୃଷ୍ଠପୋଷକତା ଫଳରେ ସାହିତ୍ୟରେ ଯେଉଁ ନୂତନ ଅଭ୍ୟୁଦୟର ତୋରଣ ଉଦ୍ଘାଟିତ ହୋଇଥିଲା, ସେଥିରେ ମୁଖ୍ୟ ସ୍ଥାନ ଲାଭ କରିଥିଲା ଓଡ଼ିଆ ଭାଷା ଓ ସାହିତ୍ୟକୁ ସଂସ୍କୃତ ଭାଷା ଓ ସାହିତ୍ୟର ପ୍ରଭାବ ଏବଂ ପ୍ରାଧାନ୍ୟରୁ ମୁକ୍ତ କରି ତାହାକୁ ଏକ ସ୍ୱତନ୍ତ୍ର ଭୂମିରେ ପ୍ରତିଷ୍ଠିତ କରିବା। ମହାକବି ସାରଳା ଦାସଙ୍କ ଆବିର୍ଭାବ ଫଳରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଓ ସାହିତ୍ୟର ନବଜନ୍ମ ଓ ପୌରୁଷପୂର୍ଣ୍ଣ ସାବଲୀଳ ରୂପଲାଭ ଏହି ଜାତୀୟ ଅଭ୍ୟୁଦୟର ଧାରାକୁ ପ୍ରବହମାନତାର ସୌକୁମାର୍ଯ୍ୟ ପ୍ରଦାନ କରିପାରିଥିଲା। କପିଳେନ୍ଦ୍ର ଓ ସାରଳାଙ୍କ ସମକାଳୀନତା ବିଷୟରେ ଆଲୋଚନା କରିବା। କପିଳେନ୍ଦ୍ର ଦେବ ଥିଲେ ଜନ୍ମତଃ ଜଣେ ଓଡ଼ିଆ କ୍ଷତ୍ରିୟ ପରିବାରର ଲୋକ। ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ ଥିଲେ ନିଃସନ୍ତାନ, ଦୁର୍ବଳ ଓ ପ୍ରଜା ପୀଡ଼ନକାରୀ। ସମ୍ଭବତଃ ସେ କାଳର ସାଧାରଣ ପ୍ରଜା ଓ ପାରିଷଦଗଣ ତାଙ୍କ ରାଜତ୍ୱ ପ୍ରତି ବିତୃଷ୍ଣ ହୋଇପଡ଼ିଥିଲେ ଏବଂ ସମୟକ୍ରମେ ଭାନୁଦେବଙ୍କ ଜନୈକ ମନ୍ତ୍ରୀ ଅଥବା ସେନାପତି କପିଳେଶ୍ୱର ରାଉତରାୟଙ୍କୁ ଓଡ଼ିଶାର ରାଜସିଂହାସନ ଲାଗି ପସନ୍ଦ କରିଥିଲେ। ସେହି କାଳରୁ ଓଡ଼ିଶାର ଶାସନ ଓ ସମାଜର ପାରମ୍ପରିକ ଚଳଣିର ହାତୀ ସୁନା କଳସ ଢାଳିବା କଥାଟି କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ ଦୃଷ୍ଟାନ୍ତରୁ ଚଳିଆସୁଅଛି। ଓଡ଼ିଶାର କିମ୍ବଦନ୍ତୀ ଓ ଜନଶ୍ରୁତିରେ ସମ୍ରାଟ କପିଳେନ୍ଦ୍ର ଦେବ ଏକ ବିସ୍ମୟ ହେଲେ ହେଁ ସାହିତ୍ୟ ଓ ସଂସ୍କୃତିର ଶିଳାନ୍ୟାସରେ ତାଙ୍କର ଅବଦାନ ଅତୁଳନୀୟ। କବି ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ସମକାଳୀନ। କପିଳେନ୍ଦ୍ରଙ୍କ ରାଜତ୍ୱ କାଳରେ ଓଡ଼ିଶାର ଶାସନ, ସମାଜ ଓ ସଂସ୍କୃତିର ଏକ ବହୁମୁଖୀ ଚିତ୍ର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାରଳାଙ୍କ ସୃଷ୍ଟିକର୍ମରେ ଅଙ୍କିତ ହୋଇଥିବାର ଲକ୍ଷ୍ୟ କରାଯାଏ। କପିଳେନ୍ଦ୍ରଙ୍କ ଉତ୍ତରାଧିକାରୀ ପୁରୁଷୋତ୍ତମ ଦେବଙ୍କ ସମୟରେ ସୁଦ୍ଧା କବି ସାରଳା ଦାସ ଜୀବିତ ଥିଲେ ଓ ତାଙ୍କ ମହାଭାରତକୁ ସମ୍ପୂର୍ଣ୍ଣ କରିଥିଲେ ବୋଲି ଅନୁମାନ ସୂତ୍ରରେ ପ୍ରମାଣିତ ହୋଇଅଛି। ସାରଳା ଦାସ କବି ଆବାଲ୍ୟରୁ ଥିଲେ ପିତୃମାତୃହୀନ, ଜନ୍ମତଃ କୃଷିକାରୀ ବା ଶୂଦ୍ର। ତାଙ୍କର ପୈତୃକ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କଟକ ଜିଲ୍ଲା ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକାବତୀପୁର ବା କନକପୁର ପାଟଣା ଥିଲା ତାଙ୍କର ଜନ୍ମସ୍ଥାନ। ସେ ବାଲ୍ୟକାଳରେ ପିତୃମାତୃହୀନ ହେବା ଫଳରେ ଅଗ୍ରଜ ପରଶୁରାମଙ୍କ ଆଶ୍ରୟ ଓ ତତ୍ତ୍ୱାବଧାନରେ ଲାଳିତ ପାଳିତ ହୋଇଥିଲେ। ଜଙ୍ଖେଶ୍ୱରପୁର ପାଟଣା ବା ପରବର୍ତ୍ତୀ କାଳରେ ଝଙ୍କଡ଼ ପ୍ରଗନା ଅନ୍ତର୍ଗତ କନକପୁର ଗ୍ରାମରେ ପ୍ରସିଦ୍ଧ ସାରଳା ପୀଠ ଅବସ୍ଥିତ। କବି ବାଗ୍ଦେବୀ ଶାରଳାଙ୍କ ପ୍ରସାଦରୁ କବିତ୍ୱ ଶକ୍ତି ଲାଭ କରିଥିଲେ ବୋଲି ଜଣାଯାଏ। ସେଥିଲାଗି ସେ ନିଜକୁ ଶାରଳାଙ୍କର ପୁତ୍ର ରୂପେ ପରିଚିତ କରାଇଛନ୍ତି। ଇଷ୍ଟଦେବୀ ଶାରଳାଙ୍କ ପ୍ରସାଦରୁ ସିଦ୍ଧିଲାଭ କରିବା ପରେ ତାଙ୍କ ନାମ ସାରଳା ଦାସ ହୋଇଥିବାର ଜଣାଯାଏ। ସାରଳା ଦେବୀଙ୍କର ବରପ୍ରାପ୍ତି ଫଳରେ କୃଷିଜୀବୀ ସିଦ୍ଧେଶ୍ୱର ପରିଡ଼ା ମହାକବି ସାରଳା ଦାସ ହେଲେ ବୋଲି ସେ ସମୟରୁ ବହୁ କିମ୍ବଦନ୍ତୀ ଓ ଜନଶ୍ରୁତି ଓଡ଼ିଶାର ଜନସାଧାରଣଙ୍କ ଭିତରେ ଚଳିଆସୁଛି। ଭକ୍ତି ଧର୍ମର ପ୍ରଭାବରେ ଏହାକୁ ଅଦ୍ଭୁତ ଓ ବିଚିତ୍ର ଜନଶ୍ରୁତିମାନ ଗଢ଼ି ଉଠିଥିଲେ ମଧ୍ୟ ଏଗୁଡ଼ିକର ଉପଜୀବ୍ୟ କିନ୍ତୁ ଗୋଟିଏ କଥା, ସାରଳା ଦାସଙ୍କୁ ସାରଳା ଚଣ୍ଡୀଙ୍କର ବରପୁତ୍ର ରୂପେ ପ୍ରତିପାଦନ କରିବା। ଶୂଦ୍ରମୁନି ସାରଳାଙ୍କ ପାଣ୍ଡିତ୍ୟ ଓ ପ୍ରତିଭା। ସାରଳା ଦାସ ନିଜ ଗ୍ରନ୍ଥଗୁଡ଼ିକରେ ସର୍ବତ୍ର ପ୍ରାୟ ଏକାପରି ନିଜକୁ ମୂର୍ଖ, ଅପଣ୍ଡିତ, ଶାସ୍ତ୍ରବୁଦ୍ଧିହୀନ ଓ କେବଳ ବାଗ୍ଦେବୀ ଶାରଳାଙ୍କ ପ୍ରସାଦରୁ ଶାରଳାଙ୍କ ସ୍ୱପ୍ନାଦେଶରେ ନିଜର ବିପୁଳକାୟ କୃତିମାନ ରଚନା କରିଥିବା ବିଷୟ ନାନା ସ୍ଥାନରେ ଉଲ୍ଲେଖ କରିଛନ୍ତି। ମାତ୍ର ଏହା ଯଥାର୍ଥ ନୁହେଁ ଓ କବିଙ୍କର ଏସବୁ କେବଳ ଦୈନ୍ୟ ବୋଲି ଜଣାଯାଏ। ତାଙ୍କର ବହୁ ଶାସ୍ତ୍ରଦର୍ଶିତା ଓ ପାଣ୍ଡିତ୍ୟର ପରିଚୟ ତାଙ୍କ ଗ୍ରନ୍ଥଗୁଡ଼ିକରେ ସର୍ବତ୍ର ବିଳସିତ। ସଂସ୍କୃତ ମହାଭାରତ ଓ ଅନ୍ୟ ପୁରାଣଗୁଡ଼ିକ ସମ୍ପର୍କରେ ତାଙ୍କର ଗଭୀର ଅଧ୍ୟୟନ ଓ ଅନୁଶୀଳନ ନଥିଲେ କେବଳ ଦେବୀଙ୍କ ପ୍ରସାଦରୁ ମହାଭାରତ ପରି ଏକ ବିରାଟ ଗ୍ରନ୍ଥ ସେ କଦାପି ରଚନା କରିପାରିନଥାନ୍ତେ। ମୂଳ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ମୋଟ 1,40,000 ଥିଲେ ହେଁ, 1 ଲକ୍ଷ ଥିଲେ ହେଁ ସାରଳା ମହାଭାରତର ପଦ ସଂଖ୍ୟା 1,40,000 ବୋଲି ଜଣାଯାଏ। ସଂସ୍କୃତ ମହାଭାରତଠାରୁ ସାରଳା ମହାଭାରତର ସ୍ୱକୀୟତା ଓ ମୌଳିକତାର ଏହା ଏକ ପ୍ରଧାନ ସଂକେତ। କବିଙ୍କର ମୌଳିକ କଳ୍ପନାପ୍ରବଣ ପ୍ରଚଣ୍ଡ କବିତ୍ୱ ମହାଭାରତ ଓ ଅନ୍ୟାନ୍ୟ କୃତିଗୁଡ଼ିକରେ ଯେପରି ପ୍ରକଟିତ ହୋଇଅଛି, ସେହିପରି ପ୍ରକଟିତ ହୋଇଅଛି ସଂସ୍କୃତ ପ୍ରଭାବିତ ବ୍ରାହ୍ମଣ୍ୟ ସଂସ୍କୃତି ଓ ସାହିତ୍ୟ ବିରୁଦ୍ଧରେ ଏକ ବ୍ୟାପକ ସାଂସ୍କୃତିକ ବିଦ୍ରୋହରେ। ଗୋଟିଏ ବ୍ରାହ୍ମଣ୍ୟ ଶାସିତ ଓ ସଂସ୍କୃତ ସଂସ୍କୃତି ପ୍ରଧାନ ସମାଜରେ ଶୂଦ୍ର ସିଦ୍ଧେଶ୍ୱର ପରିଡ଼ା ଆପଣାର ସାଂସ୍କୃତିକ, ଆଧ୍ୟାତ୍ମିକ ଓ ସାହିତ୍ୟିକ ପରିଚିତି ଲାଭ କରିବାକୁ ଗଲାବେଳେ ଯେ ବହୁ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିବେ, ଏହା ନ କହିଲେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଏଥିଲାଗି ବୋଧହୁଏ ସଂସ୍କୃତି ସଚେତନ ଶୂଦ୍ର କବି ସୁପଣ୍ଡିତ ସାରଳା ଦାସ ସାମନ୍ତ ଶାସିତ ସମାଜର ଦୃଷ୍ଟି ଆକର୍ଷଣ କରିବା ଲାଗି କେବଳ ବହୁବାର ନିଜ ଗ୍ରନ୍ଥମାନଙ୍କରେ ଆପଣାକୁ ମୂର୍ଖ, ଅପଣ୍ଡିତ ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି। ପୁଣି ବ୍ରାହ୍ମଣ ସମାଜର କୋପଦୃଷ୍ଟିରୁ ଆତ୍ମରକ୍ଷା କରିବା ପାଇଁ କେବଳ ସାରଳା ଦେବୀଙ୍କ ପ୍ରସାଦରେ ମହାଭାରତ ଆଦି ଗ୍ରନ୍ଥ ରଚନା କରିଛନ୍ତି ବୋଲି ବହୁତ ଦୈନ୍ୟ କରିଛନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଶ୍ରୀଚଣ୍ଡୀ ଶାରଳାଙ୍କର ପାଦତଳେ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସୁଜ୍ଞଜନେ ଏଥେ ମୋର ଦୋଷ ନାହିଁ। ଜନ୍ମରୁ ମୂରୁଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। ମୁହିଁ ହୀନ ପାପୀ ଯେ ବିଶେଷ ଶୂଦ୍ର ଯୋନି, ସୁଜ୍ଞଜନେ କୋପ ନ କରିବ ଏହା ଶୁଣି। ଜଗନ୍ମାତା ଯହୁଁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ନ ପଢ଼ିଲି ଅକ୍ଷର ମୁଁ ନୁହେଁ ଶାସ୍ତ୍ରବାଦୀ, ପଣ୍ଡିତଙ୍କ ସଙ୍ଗେ ବସି ନ କଲି ସମାଧି। କୁସ୍ଥାନେ ବସିଲି ନ ବସିଲି ବିପ୍ରଗୋଷ୍ଠୀ, ନ ପାଇଲି ପଦମନ୍ତ୍ର ନ ଗଲି ମୁଁ ତୀର୍ଥ। ନ ପଶିଲି ଯାଗଯଜ୍ଞେ ନ ଭାବିଲି ମନ୍ତ୍ର। ନ ପଢ଼ିଲି ଅକ୍ଷର ମୁଁ ନ ଜାଣଇ କିଛି, ଆନ ଅଭ୍ୟାସେ ମୋତେ ପ୍ରସନ୍ନ ହିଙ୍ଗୁଳାକ୍ଷୀ। ତ ଏହିଭଳି ଭାବରେ ସାରଳା ଦାସ ନିଜକୁ ଦୈନୀ ନିଜକୁ ପରିଚିତ କରିଛନ୍ତି ମୂର୍ଖ ଅପଣ୍ଡିତ ବୋଲି। ସାରଳାଙ୍କ ଦୈନ୍ୟ ଓ ଜାତିସ୍ମରତ୍ୱ। ଉକ୍ତ ଉଦ୍ଧୃତିଗୁଡ଼ିକରେ ସାରଳା ଦାସ କବି ସୁଲଭ ବିନୟ ଓ ନମ୍ରତାରେ ନିଜକୁ ଦୁର୍ଜନ, ଅପଣ୍ଡିତ, ମୂର୍ଖ ବୋଲି ବର୍ଣ୍ଣନା କରିଥିଲେ। ଯଥାର୍ଥରେ ଏସବୁ ଭିତରେ କବିଙ୍କର କାତରୋକ୍ତି ଓ ଦୈନ୍ୟ ହିଁ ପ୍ରକଟିତ ହୋଇଛି। ସଂସ୍କୃତ ପ୍ରଭାବିତ ବ୍ରାହ୍ମଣ୍ୟ ସଂସ୍କୃତିର ପରମ୍ପରାଗତ ଧାରାକୁ ବ୍ୟାହତ କରି ପ୍ରାକୃତ ଭାଷା ଓ ସାହିତ୍ୟର ଶୁଶ୍ରୂଷାରେ ଜନସାଧାରଣଙ୍କର ଚିନ୍ତା ଓ ଚେତନାର ଏକ ନୂତନ ଦିଗ୍ବଳୟ ଉଦ୍ଘାଟନ କରିବାରେ ସାରଳା ଦାସଙ୍କର ଉକ୍ତ ସମୟ କାତରୋକ୍ତି କିଭଳି କେତେ ପରିମାଣରେ ଫଳପ୍ରସୂ ହୋଇଥିଲା, ତାହା କହିବା ପାଇଁ ଆଜି କୌଣସି ସାଧନ ନାହିଁ। ତଥାପି ଜଣାଯାଏ, ସମସାମୟିକ ସମାଜରେ ତାଙ୍କର କୃତିସବୁ ସାରଳା ଦେବୀଙ୍କ ପ୍ରସାଦରୁ ରଚିତ ହୋଇଥିଲେ ମଧ୍ୟ ଅଥବା ରାଜାନୁଗ୍ରହ ଲାଭ କରିଥିଲେ ମଧ୍ୟ ସମ୍ଭବତଃ ଶ୍ରଦ୍ଧା ଓ ଆଦରର ସହିତ ସମାଜପତିମାନଙ୍କ ଦ୍ୱାରା ପରିଗୃହୀତ ହୋଇପାରିନଥିଲା। କବି ସେଥିଲାଗି ଏକ ଉଦ୍ଭଟ କଳ୍ପନାର ଆଶ୍ରୟରେ ଶେଷରେ ନିଜକୁ ଜାତିସ୍ମର ରୂପେ ଚିତ୍ରଣ କରି ଶିବଙ୍କ ଅଭିଶାପରେ ସେ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଛନ୍ତି ବୋଲି ପ୍ରଚାର କରିବା ପାଇଁ ବାଧ୍ୟ ହୋଇଥିଲେ। ଶୂଦ୍ରମୁନି ଓ ଜାତିସ୍ମର କବିଙ୍କ ସୃଷ୍ଟିଶୀଳତା। ଏହି ପ୍ରକାରେ କବି ସାରଳା ଦାସ ଇହଜନ୍ମରେ ଜାତିସ୍ମର ରୂପରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ଲୋକ ବିଶିଷ୍ଟ ମହାଭାରତ ଆଦି ଗ୍ରନ୍ଥ ପ୍ରକାଶ କରିଛନ୍ତି ବୋଲି କହି ସମସାମୟିକ ସମାଜରେ ସହାନୁଭୂତି ଆଦି ଆକର୍ଷଣ କରିବା ଲାଗି କେବଳ ପ୍ରଯତ୍ନ କରିଥିବା ମନେହୁଏ। ତାଙ୍କର ଶୂଦ୍ରମୁନି ଉପାଧି ମଧ୍ୟ ଏହି ଦୃଷ୍ଟିରୁ ଶିଷ୍ଟ ସମାଜରେ ବିବେଚିତ ହୋଇଥାଏ। ମାତ୍ର ଦେବୀଙ୍କର ପୂଜକ ଭାବରେ ଶୂଦ୍ରମାନେ ହିଁ ଅଧିକାରୀ ଥିଲେ ଏବଂ ଶୂଦ୍ର ସମାଜରେ ଏହି ଦେବପୂଜକ ଗୋଷ୍ଠୀ ମୁନି ନାମରେ ପରିଚିତ ଥିଲେ। ବଂଶ ପରମ୍ପରାକ୍ରମେ ସିଦ୍ଧେଶ୍ୱର ପରିଡ଼ାଙ୍କ ପରିବାର ଓ ନିଜେ କବି ମଧ୍ୟ ସାରଳା ଦେବୀଙ୍କର ପୂଜକ ଥିବାରୁ ନିଜକୁ ଶୂଦ୍ରମୁନି ନାମରେ ଅଭିହିତ କରିଛନ୍ତି ବୋଲି ମନେ କରିବାର ଯଥେଷ୍ଟ କାରଣ ରହିଛି। ଚଣ୍ଡୀ ପୁରାଣ ବିଷୟରେ ଆଲୋଚନା କରିବା। ଭାରତର ମହାଭାରତ ବ୍ୟତୀତ ସାରଳା ଦାସ ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣ ନାମରେ ଆଉ ଦୁଇଖଣ୍ଡି ଗ୍ରନ୍ଥ ରଚନା କରିଛନ୍ତି। ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀର ଏହା କେବଳ ଓଡ଼ିଆ ରୂପାନ୍ତର ନୁହେଁ। ସଂସ୍କୃତ ଚଣ୍ଡୀପୁରାଣରେ ଦେବୀଙ୍କ ଦ୍ୱାରା ମହିଷାସୁର ନିଧନ ବର୍ଣ୍ଣିତ ହୋଇଛି। ସାରଳାଙ୍କ ଚଣ୍ଡୀପୁରାଣରେ ଅନୁରୂପ ବିଷୟବସ୍ତୁ ଗୃହୀତ ହୋଇଥିଲେ ମଧ୍ୟ କବି ସାରଳା ଦାସ ଏଥିରେ ବହୁ ମୌଳିକତା ଫୁଟାଇଛନ୍ତି। ଚଣ୍ଡୀପୁରାଣରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗା ସାରଳା ଦେବୀ ରୂପରେ ବର୍ଣ୍ଣିତ। ମାତ୍ର ସାରଳାଙ୍କର ଚଣ୍ଡୀ ଏକାଧାରରେ ମହିଷମର୍ଦ୍ଦିନୀ, ଖଡ଼୍ଗ ଖର୍ପଧାରିଣୀ ଦୁର୍ଗା ଓ ବୀଣାବାଦିନୀ ବାଗ୍ଦେବୀ। ଉତ୍କଳୀୟ ସଂସ୍କୃତରେ ସାରଳା ଦାସଙ୍କର ଏହି ବିଚିତ୍ର ପରିକଳ୍ପନା ଅସାଧାରଣ ହେଲେ ହେଁ ଏକ ନିର୍ଦ୍ଦିଷ୍ଟ ପରମ୍ପରାର ପ୍ରତିଷ୍ଠାପନରେ ସମର୍ଥ ହୋଇଛନ୍ତି। ସମ୍ଭବତଃ ଓଡ଼ିଶା ବ୍ୟତୀତ ଭାରତର ଅନ୍ୟ କୌଣସି ସ୍ଥାନରେ ଅସୁରମର୍ଦ୍ଦିନୀ ଚଣ୍ଡୀଙ୍କର ବାଗ୍ଦେବୀ ସରସ୍ୱତୀ ଭୂମିକା ସ୍ପଷ୍ଟ ନୁହେଁ। ଝଙ୍କଡ଼ର ସାରଳା ଦେବୀ ଅତୀତରେ ଅସୁରମର୍ଦ୍ଦିନୀ ମହାମାୟା ରୂପେ ପୂଜିତା ହୋଇଆସୁଥିଲେ ମଧ୍ୟ ସମ୍ଭବତଃ ସାରଳାଙ୍କ ସମୟକୁ ସେ ବାଗ୍ଦେବୀ ସରସ୍ୱତୀ ରୂପରେ ଆରାଧିତ ହେଉଥିଲେ। ସାରଳାଙ୍କ କବି କଳ୍ପନା ଦେବୀଙ୍କର ଏହି ଉଭୟବିଧ ରୂପକୁ ଏକ ଅପୂର୍ବ କାନ୍ତିମୟ ମଞ୍ଜୁଳତା ଓ ଭୀତିପ୍ରଦ ଭାବୁକତା ପ୍ରଦାନ କରିଅଛି। ଚଣ୍ଡୀପୁରାଣରେ ମହିଷାସୁର ଜନ୍ମ ବୃତ୍ତାନ୍ତ ସାରଳାଙ୍କର ସମ୍ପୂର୍ଣ୍ଣ ମୌଳିକ ପରିକଳ୍ପନା। ଅସୁରରାଜ କପିଳସିଂହର ଯୁବତୀ ସ୍ତ୍ରୀ ଅସୁର ଧର୍ଷଣରେ ଭୟଭୀତା ହୋଇ ଆତ୍ମରକ୍ଷା ସକାଶେ ସିଂହଳ ଦ୍ୱୀପରେ ଆଶ୍ରୟ ନେଇଥିଲା। କିନ୍ତୁ ସେଠାରେ ଯମଦେବତାଙ୍କର ବାହନ ମହିଷ ସହିତ ସଂସର୍ଗ ଫଳରେ ଅସୁରରାଣୀ ନିରକ୍ଷୀର ଗର୍ଭରେ ମହିଷାସୁରର ଜନ୍ମ ହୋଇ ସାରଳା ଦାସ ବର୍ଣ୍ଣନା କରିଅଛନ୍ତି। ଜନ୍ମ ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହି ନବଜାତ ଶିଶୁଟିର ମହିଷର ମୁଣ୍ଡ ଗୋଟି ଶରୀର ମନୁଷ୍ୟ, ମହିଷାସୁରର ଦେହ ମନୁଷ୍ୟର, ମହିଷାସୁରର ଦେହ ମନୁଷ୍ୟର, ମାତ୍ର ମୁଣ୍ଡ ମହିଷର। ଅସୁରରାଜ କପିଳସିଂହ ନିଜ ଭାର୍ଯ୍ୟାର ସନ୍ଧାନରେ ଅନେକ ଦେଶ ବୁଲି ବୁଲି ଶେଷରେ ସିଂହଳ ଦ୍ୱୀପରେ ତାକୁ ଠାବ କଲା। ସେତେବେଳକୁ ଆପଣା ସ୍ତ୍ରୀ ନିରକ୍ଷୀର ଗର୍ଭଜାତ ସନ୍ତାନଟି ଏହି ଦୁର୍ଦ୍ଧର୍ଷ ସମର ନିପୁଣ ବୀରରେ ପରିଣତ ହୋଇସାରିଥିଲା। ତପସ୍ୟାରତ ମହିଷାସୁର ପ୍ରତି ବ୍ରହ୍ମା ପ୍ରୀତ ହୋଇ ତାହାକୁ ବର ଦେଇଥିଲେ ଯେ ସେ କୌଣସି ପୁରୁଷ ହସ୍ତରେ ନିହତ ହେବ ନାହିଁ। ମହିଷାସୁର ସହିତ ଯୁଦ୍ଧରେ ଦେବୀ ଯେତେବେଳେ ଅସୁରକୁ ପରାସ୍ତ କରିପାରିଲେ ନାହିଁ, ସେତେବେଳେ ଏକ ଡାକିନୀର ପରାମର୍ଶରେ ଦେବୀ ବିବସନା ହେଲେ ଓ ବିବସନା ଦେବୀଙ୍କୁ ଦେଖି ଅସୁର ବିମୋହିତ ହୋଇପଡ଼ିଲା। ଅପରାଜେୟ ମହିଷାସୁରର ସେହି ଦୁର୍ବଳ ମୁହୂର୍ତ୍ତରେ ଦେବୀ ଅସୁରକୁ ନିହତ କଲେ। ଦେବୀଙ୍କର ମହିମା କୀର୍ତ୍ତନରେ, ଅସୁରମାନଙ୍କ ବଂଶ ବୃତ୍ତାନ୍ତ ପ୍ରଦାନରେ ଏବଂ ନାନା ଘଟଣାର ଉଲ୍ଲେଖରେ ସାରଳା ଦାସଙ୍କର ମୌଳିକ ବିଷୟ ପରିକଳ୍ପନା ଆଲୋଚ୍ୟ ଚଣ୍ଡୀପୁରାଣରେ ସୁଦ୍ଧା ଅନୁଭୂତ ହୋଇଥାଏ। ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ କବିଙ୍କର ଅନ୍ୟ ଏକ ଉଲ୍ଲେଖଯୋଗ୍ୟ କୃତି। ଏଥିରେ ସୁଦ୍ଧା କବି ଦେବୀ ମହିମା କୀର୍ତ୍ତନ ଲାଗି ଅନ୍ୟ ଏକ କଳ୍ପିତ ଅବକାଶ ସୃଷ୍ଟି କରିଛନ୍ତି। ରାମଚନ୍ଦ୍ରଙ୍କ ହସ୍ତରେ ଲଙ୍କାଧିପତି ରାବଣ ନିହତ ହେବା ପରେ ମଧ୍ୟ ସ୍ୱର୍ଗର ଦେବତାମାନେ ଚିନ୍ତାକୁଳ ହୋଇପଡ଼ିଲେ। ବିଲଙ୍କାର ସହସ୍ରଶିରା ରାବଣର ଉତ୍ପୀଡ଼ନରେ ସେମାନେ ବ୍ୟତିବ୍ୟସ୍ତ ହୋଇଉଠିଲେ। ବ୍ରହ୍ମାଙ୍କଠାରୁ ବର ଲାଭ କରି ସହସ୍ରଶିରା ଥିବା ପ୍ରବଳ ପରାକ୍ରମୀ ବିଲଙ୍କା ରାବଣର ବଳବୀର୍ଯ୍ୟ ପୌରୁଷର ବର୍ଣ୍ଣନାରେ କବିଙ୍କର ମୁଖରତା ପାଠକୁ ଅଭିଭୂତ କରିଥିଲା। ଅଯୋଧ୍ୟାକୁ ଫେରିଆସି ରାମଚନ୍ଦ୍ର ଅଭିଷିକ୍ତ ହେଲା ପରେ ସହସ୍ରଶିରା ରାବଣକୁ ମାରିବା ପାଇଁ ଆଉ କେହି ରହିବେ ନାହିଁ ବୋଲି ମନେକରି ଦେବତାମାନେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବର ପ୍ରାକ୍‌କାଳରେ ଖଳ ଓ ଦୁର୍ବଳ ନାମଧାରୀ ଦୁଇଜଣଙ୍କୁ ପଠାଇଲେ।
ଖଳ ସୀତାଙ୍କ କଣ୍ଠରେ ଓ ଦୁର୍ବଳ ରାମଙ୍କ କଣ୍ଠରେ ବସିଲେ। ଅଭିଷେକ ଉତ୍ସବର ଆଡ଼ମ୍ବର ମଧ୍ୟରେ ରାମଚନ୍ଦ୍ର କୁଳଗୁରୁ ବଶିଷ୍ଠ ପ୍ରଭୃତିଙ୍କୁ ରାବଣ ନିଧନର ଘଟଣାବଳୀ ବର୍ଣ୍ଣନା କରି ଗର୍ବ ଅନୁଭବ କରୁଥିବା ବେଳେ ସୀତା ସେସବୁ ନୀରବରେ ସହ୍ୟ କରିପାରିଲେ ନାହିଁ। ଖଳ ପ୍ରଭାବରେ ସୀତା ପ୍ରଭାବିତା ହୋଇ ରାମଚନ୍ଦ୍ରଙ୍କୁ ପରିହାସ କରି କହିଲେ। ଜାନକୀ ବୋଇଲେ ପ୍ରଭୁ ପ୍ରତିଜ୍ଞା ନ କର, ମୁହିଁ ନ ମାଇଲେ କାହୁଁ ମରନ୍ତା ଅସୁର। ତୁମ୍ଭେ କିବା କଷ୍ଟ ପାଇଅଛ ରଘୁରାଣ, ଘୋର କଷ୍ଟ ପାଇଲି ମୁଁ ମାଇଲି ରାବଣ। ଏମନ୍ତ ପ୍ରତିଜ୍ଞା ଯେବେ ଅଛି ରଘୁସାଇଁ, ବିଲଙ୍କାର ରାବଣକୁ ବଧ କର ଯାଇଁ। ସୀତାଙ୍କର ଏହିଭଳି ପରିହାସରେ ବିଚଳିତ ହୋଇ ରାମଚନ୍ଦ୍ର ବିଲଙ୍କାରେ ସହସ୍ରଶିରା ରାବଣକୁ ବଧ କରିବା ପାଇଁ ବାହାରିଲେ। ମାତ୍ର ଅନେକ ଯୁଦ୍ଧ ପରେ ମଧ୍ୟ ସେ ସହସ୍ରଶିରା ରାବଣକୁ ମାରିପାରିଲେ ନାହିଁ। ଶେଷରେ ସୀତା ସିଂହବାହିନୀ ମହାମାୟୀ ଚଣ୍ଡୀଙ୍କୁ ସ୍ମରଣ କଲେ। ଚଣ୍ଡୀ ତାଙ୍କୁ ପୁଷ୍ପଧନୁ ଦେଲେ ଓ ରାମ ଏବଂ ବିଲଙ୍କା ରାବଣ ମଧ୍ୟରେ ଅବିରାମ ଯୁଦ୍ଧ ଚାଲିଥିବା ବେଳେ ସୀତା ଚଣ୍ଡୀପୁରାଣର ଚଣ୍ଡୀଙ୍କ ପରି ବିବସନା ହୋଇ ବିଲଙ୍କା ରାବଣ ନାମରେ ଆଗରେ ଉଭା ହେଲେ। ବିବସନା ଚଣ୍ଡୀ ରୂପ ଧାରିଣୀ ସୀତାଙ୍କୁ ଯୁଦ୍ଧଭୂମିରେ ଦେଖି ବିଲଙ୍କା ରାବଣର ସମଗ୍ର ଅଙ୍ଗ କାମାତୁର ପରେ ଥରହର ହେଲା ଏବଂ ସେହି ଅବସ୍ଥାରେ ରାମଚନ୍ଦ୍ର ତାହାକୁ ନିଧନ କଲେ। ସଂସ୍କୃତ ଅଦ୍ଭୁତ ରାମାୟଣର ପ୍ରଭାବ ବିଲଙ୍କା ରାମାୟଣରେ ରହିଥିଲେ ମଧ୍ୟ ଏଥିରେ ସାରଳାଙ୍କର ମୌଳିକତା ପରିଲକ୍ଷିତ ହୁଏ। ବିଲଙ୍କା ରାମାୟଣ ସାରଳାଙ୍କର ପ୍ରଥମ ଅବସ୍ଥାର ରଚନା ବୋଲି କେହି କେହି ଯଥାର୍ଥରେ ଅନୁମାନ କରିଛନ୍ତି। ତ ଆଜି ପାଇଁ ଆମେ ଏତିକି ଆଲୋଚନା କରିବା। ଆହୁରି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା, ବିସ୍ତୃତ ଭାବରେ ସାରଳା ଯୁଗକୁ ଆହୁରି ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।